ଆଗକୁ କ'ଣ ହେବ ବିଜେଡିର ରୋଡମ୍ୟାପ୍? ଆଗାମୀ ଦିନରେ କିପରି ତିଷ୍ଠିବ ବିଜେଡି? ଶାସକ ଦଳର ପ୍ରଭାବରେ ଦୁର୍ବଳ ହେବାରେ ଲାଗିଛି କି ବିଜୁ ଜନତା ଦଳ? କାହିଁକି ଦଳର ବରିଷ୍ଠ ପରାମର୍ଶଦାତାଙ୍କ ସାହାଯ୍ୟ ଲୋଡ଼ିଲେ ନବୀନ? ହଁ ଆଜ୍ଞା, ଶୁକ୍ରବାର ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ ବିଜେଡିର ପରାମର୍ଶଦାତା କମିଟି। ବିଜୁ ଜନତା ଦଳର ଆଗାମୀ ରଣନୀତି ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଗତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ବରିଷ୍ଠ ନେତାଙ୍କୁ ଆଗକୁ ଆଣି ତାଙ୍କୁ ନୂଆ ନୂଆ ଦାୟିତ୍ୱ ଦେବା ସହିତ ଦଳ କିପରି ତୃଣମୂଳ ସ୍ତରରେ ସଂଗଠିତ ହୋଇ ରାଜ୍ୟବାସୀଙ୍କ ପାଇଁ କାମ କରିବ, ସେ ଦିଗରେ ସେମାନଙ୍କ ସହମତି ଲୋଡ଼ିଥିଲେ। ଏହି ବୈଠକରେ ବରିଷ୍ଠ ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପୂର୍ବତନ ବିଧାୟକ ଅଶୋକ ପଣ୍ଡା, ପ୍ରଫୁଲ୍ଲ ସାମଲ ଉପସ୍ଥିତ ରହିଥିଲେ। 24 ବର୍ଷ ପରେ କାନ୍ଧରୁ କ୍ଷମତା ଖସିଛି। ଧୀରେ ଧୀରେ କରି ବିଜୁ ଜନତା ଦଳ ଉପରୁ ନେତା ଓ କର୍ମୀଙ୍କ ଆସ୍ଥା କମିବାରେ ଲାଗିଛି। କାହିଁକିନା କେବଳ 24 ନିର୍ବାଚନରେ ବିଜେଡିର ପରାଜୟ ନୁହେଁ, ବରଂ ନିର୍ବାଚନ ପୂର୍ବରୁ ବହୁ ବଡ଼ ବଡ଼ ନେତାମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ଦଳକୁ ଧୀରେ ଧୀରେ ଭାଙ୍ଗୁଛି। ନିଜର ଭୁଶୁଡ଼ି ଥିବା ଗଡ଼କୁ ସୁଦୃଢ଼ କରିବା ପାଇଁ ନବୀନ ନିଜର ପରାମର୍ଶଦାତା କମିଟିକୁ ଭେଟିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିକଟରେ ବିଧାନସଭାର ଶୀତକାଳୀନ ଅଧିବେଶନ ସମାପ୍ତ ହୋଇଥିବା ବେଳେ ବିଧାନସଭାରେ ନିଜର ରଣନୀତି ପ୍ରସ୍ତୁତ କରି ଶାସକ ଦଳକୁ ଘେରିବାରେ ବିରୋଧୀ ବିଜେଡି ଫେଲ୍ ମାରିଥିଲା। ତେଣୁ ଆଗାମୀ ଦିନରେ ବିଜେଡିର ବିଧାୟକମାନେ କିପରି ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ଘେରିବେ ଏବଂ ନିଜ ଦଳକୁ ସୁଦୃଢ଼ କରିବା ପାଇଁ କେଉଁ କେଉଁ ରଣନୀତି ପ୍ରସ୍ତୁତ କରିବେ, ସେ ଦିଗରେ ବିସ୍ତୃତ ଭାବରେ ବରିଷ୍ଠ ପରାମର୍ଶଦାତା କମିଟି ସହିତ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Priyo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।